6 ଘଣ୍ଟାର ଅକ୍ଳାନ୍ତ କସରତ ଆଉ ପଥର ଖୋଲରୁ ସୁରକ୍ଷିତ ବାହାରିଲେ ନାବାଳକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଚୋରଖୋଲଠାରେ ଫସି ରହିଥିବା ନାବାଳକକୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗଜେନ୍ଦ୍ରପଲ୍ଲୀ ଗାଁର 12 ବର୍ଷର ନାବାଳକ ମହୁ ସଂଗ୍ରହ ପାଇଁ ଚୋରଖୋଲକୁ ଯାଇଥିଲା। ମହୁ ସଂଗ୍ରହ ବେଳେ ନାବାଳକଙ୍କ ମୁହଁ ପଥର ଖୋଲରେ ଫସିଗଲା। ତାଙ୍କ ପାଖରେ ଏକ ଅଜଗର ସାପ ବି ରହିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ସାଥିରେ ଯାଇଥିବା ଅନ୍ୟ ଯୁବକମାନେ ତୁରନ୍ତ ଓଡ଼ଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ନୟାଗଡ଼ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲା, କିନ୍ତୁ ପଥର ସହ ସାପ ଥିବାରୁ ଉଦ୍ଧାର କାର୍ଯ୍ୟ ପାଇଁ ଭୁବନେଶ୍ୱର ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ କିନ୍ତୁ ଜୋରଦାର କରିଥିଲେ। ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର ବଡ଼ ଚ୍ୟାଲେଞ୍ଜିଂ ଥିଲା ବୋଲି ସେ କହିଛନ୍ତି। ଉପରେ ବଡ଼ ପଥର ଖଣ୍ଡ ଏବଂ ଅଜଗର ସାପ ଥିବାରୁ ବୈଷୟିକ ସହାୟତା ପାଇଁ ଭୁବନେଶ୍ୱରରୁ ଯନ୍ତ୍ରପାତି ପଠାଯାଉଥିଲା। ସାହସିକ ଉଦ୍ଧାର କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି ସେ। ଉଦ୍ଧାର ପରେ ନାବାଳକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାବାଳକର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି।
ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ।
ନିହାତି ସକାଳ 7ଟାରୁ ସେ ଫସିକି ରହିଛି। ସେ ମହୁମାଛି ମାରିବା ପାଇଁ ମହୁ ଆସିଥିଲା ନେବା ପାଇଁ, ସେ ଭିତରେ ଫସିକି ରହିଯାଇଥିଲା। ସେଥିରେ ଆମେ ଆସି ସକାଳ 7ଟାରୁ ତାଙ୍କ ଗାଁ ଲୋକ ସବୁ ଏକଜୁଟ ହେଇକି ଆମେ ଓଡ଼ଗାଁକୁ ଦେଇଥିଲୁ, କଲ୍ କରିଥିଲୁ। ଆସିଥିଲେ, ରେସ୍କ୍ୟୁ ଟିମ୍ ଆସିଥିଲେ, ଫାୟାର ଷ୍ଟେସନ୍। ସିଏ ଆସିଲା ପରେ ନୟାଗଡ଼ ବାଲା ଆସିଲେ। ନୟାଗଡ଼ରେ ଆସିକି ବହୁତ 8-9 ଘଣ୍ଟା ପରେ, ବହୁତ ଚେଷ୍ଟା ପରେ ସେ ବହୁତ ଉଦ୍ଧାର କରାଗଲା।